ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଚଟପଟା ବଢ଼ି ଚୁରା। ସେଥିପାଇଁ ଆବଶ୍ୟକ ଉପକରଣ: ଗିନାଏ ମୁଁ ବଢ଼ି ନେଇଛି, 2ଟା କଟା ପିଆଜ, କିଛି କଟା କଞ୍ଚା ଲଙ୍କା, କିଛି କଟା ରସୁଣ, ଅଧ ଚାମଚ ଜିରା, 2ଟା ଶୁଖିଲା ଲଙ୍କା, ତେଲ, ଲୁଣ, କିଛି ଧନିଆ ପତ୍ର, ଆମଚୁର ପାଉଡ଼ର ଅଧ ଚାମଚ, ବ୍ଲାକ୍ ସଲ୍ଟ ସ୍ୱାଦ ଅନୁସାରେ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। ସେଥିରେ ତେଲ ଚାମଚେ ଦେବା। ତେଲ ଗରମ ହେବା ପରେ ସେଥିରେ ବଢ଼ି ଦେଇ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ନାଲି ହୋଇ ଭାଜି ହୋଇଗଲାଣି, ତାକୁ ବାହାର କରିଦେବା। ଶୁଖିଲା ଲଙ୍କା, ଜିରା ଦେଇ ଭଲ ଭାବରେ ଭାଜିବା। କ୍ରିସ୍ପି ହୋଇ ଭାଜି ହୋଇଗଲା ପରେ ବାହାର କରିଦେବା। ବର୍ତ୍ତମାନ ତାକୁ ଗୁଣ୍ଡ କରିବା। ଜିରା, ଶୁଖିଲା ଲଙ୍କା, ବଢ଼ି, ରସୁଣ କଟା ଦେଇ ଛେଚି ଗୁଣ୍ଡ କରିବା। ବର୍ତ୍ତମାନ ଆମର ଗୁଣ୍ଡ ହୋଇଗଲାଣି। ଗୋଟିଏ ପାତ୍ରକୁ ବାହାର କରିଦେବା। ଏମିତି ଦରଦରା କରି ଗୁଣ୍ଡ କରିଥିବେ, ଫାଇନ୍ ପାଉଡ଼ର କରିବେନି। ସେଥିରେ ଆମଚୁର ପାଉଡ଼ର, ବ୍ଲାକ୍ ସଲ୍ଟ ଦେବା, ଲୁଣ ବି ଦେବା। ତାପରେ ଭଲ ଭାବରେ ମିଶାଇବା। ବର୍ତ୍ତମାନ ଆମର ବଢ଼ି ଚୁରା ହୋଇଗଲାଣି। ଖାଇବାକୁ ଦେବା ସମୟରେ କଟା ପିଆଜ, ଧନିଆ ପତ୍ର, କଟା କଞ୍ଚା ଲଙ୍କା ଦେଇ ଭଲ ଭାବରେ ମିଶାଇ ଖାଇବାକୁ ଦେବା। ଆଗରୁ ମିଶାଇ ରଖିଦେଲେ ସେ ନରମ ହୋଇଯିବ, କ୍ରିସ୍ପି ହୋଇ ରହିବନି। ସେଥିପାଇଁ ଖାଇବାକୁ ଦେବା ସମୟରେ ହିଁ ଏସବୁ ଜିନିଷ ମିଶାଇବେ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଚଟପଟା ବଢ଼ି ଚୁରା। ପଖାଳ ସାଙ୍ଗରେ ଖାଇଲେ ବହୁତ ଟେଷ୍ଟ ଲାଗେ।